ଟଙ୍କା ଗଣିବା ତ ଦୂରର କଥା, ପେଟି ବୁହାଇ କର୍ମଚାରୀ ଥକି ପଡୁଛନ୍ତି। ମେସିନ୍ ବି ହାଲିଆ ହୋଇ ବନ୍ଦ ହୋଇଯାଉଛି। ସ୍ଥିତି ଏମିତି ଯେ ବ୍ୟାଙ୍କରୁ ସବୁ ଟଙ୍କା ଗଣା ମେସିନ୍ ଆସିଲାଣି। ଗଣି ଗଣି ମେସିନ୍ ଖରାପ ହୋଇଯାଉଛି। କର୍ମଚାରୀ ବି ହାଲିଆ ହୋଇ ଆଉ ଟଙ୍କାକୁ ଅନାଉନାହାନ୍ତି। ଶେଷରେ ଟଙ୍କା ବୋହିବାକୁ ଲଗାଯାଇଛି ମଜୁରିଆ। ଗଣତି ପାଇଁ ମୋଟ 25 ମେସିନ୍ ଓ 50 ଲୋକ ଲାଗିଛନ୍ତି। 2 ଦିନରେ ଗଣା ହୋଇଛି ମାତ୍ର 46 କୋଟି ଟଙ୍କା। ବ୍ୟାଙ୍କ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଟଙ୍କା ଗଣା ପାଇଁ ସବୁ କର୍ମଚାରୀଙ୍କୁ ଡକାଯାଇଛି। ସମ୍ବଲପୁରରୁ ଯନ୍ତ୍ରୀ ଆସି ଡେରା ପକାଇଛନ୍ତି। ମେସିନ୍ ଖରାପ ହେଲେ ସଜାଡୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିଛି ହାଇଦ୍ରାବାଦ ଆୟକର ଟିମ୍। 20 ଜଣିଆ IT analysis team ତନାଘନା ଚଳାଇଛି। ନିଜେ ଡିଜି ଉପସ୍ଥିତ ରହି ମନିଟରିଂ କରୁଛନ୍ତି। ଟଙ୍କାର ପାହାଡ଼ ଦେଖି ଆୟକର ବିଭାଗ ଅଧିକାରୀଙ୍କ ମୁଣ୍ଡ ଆଉ କାମ କରୁନାହିଁ। ଟଙ୍କା ଗଣିବେ ନା ଚଢ଼ାଉ କରିବେ? ଯୁଆଡ଼େ ହାତ ବୁଲାଇଲେ, ଯାହା ଘରକୁ ପଶିଲେ ମିଳୁଛି ପୁଳା ପୁଳା ଟଙ୍କା। କେଉଁଠି ଆଲମିରାରେ ତ ଆଉ କାହା ଘର ପେଟିରେ ରହିଛି ଟଙ୍କା। ଆୟକର ବିଭାଗ ସହିତ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ପୁରା ମିଶନରେ ସାମିଲ ହୋଇଛନ୍ତି। ତଥାପି ହଡ଼ବଡ଼େଇ ଯାଇଛି ଏହି କେନ୍ଦ୍ରୀୟ ଏଜେନ୍ସି। ପ୍ରଥମ ଥର ପାଇଁ ଏତେ ବଡ଼ ମିଶନ ହୋଇଥିବାରୁ ପୁରା ଟିମ୍ ଟେନସନରେ। ବଡ଼ କଥା ହେଉଛି, ପ୍ରାୟ 500 କୋଟି ଟଙ୍କା ହାତକୁ ଆସିଥିବା କୁହାଯାଉଛି। ହେଲେ 2 ଦିନରେ ଗଣତି ହୋଇଛି ମାତ୍ର 46 କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ବିଆଇର ରିଜିଓନାଲ ମ୍ୟାନେଜର। ବ୍ୟାଙ୍କକୁ ମୋଟ 176ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଆସିଛି ବୋଲି ସେ କହିଛନ୍ତି।
ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ ଆଜି।
ସାର୍, 2 ଦିନ ଭିତରେ କେତେ ଟଙ୍କା ଗଣତି ସରିଲାଣି? ସାର୍, 2 ଦିନ ଭିତରେ କେତେ ଟଙ୍କା ଗଣତି ସରିଲାଣି?
2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ ଗୁଡ଼ା। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ ବହୁତ କଭର କରିନେବୁ ଆଜି।
ପୁରୁଣା ନୋଟ୍ ପାଇଁ ଟିକେ ମେସିନ୍ ଖରାପ ହେଉଛି?
ପୁରୁଣା ନାଇଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଯାଇଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ। ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ କାମ। ଆହୁରି 130 ବସ୍ତା ଅଛି ଯୋଉଟା ସାରିବାର ଅଛି।
Out of 176.
176। କାଲିଟା ମିଶେଇକି କହୁଛି, କାଲିଟା ମୁଁ ମିଶେ ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେପଟେ ପୁରା ମିଶନର ଏପିସେଣ୍ଟର ହେଉଛି ଟିଟଲାଗଡ଼ ମଦଭାଟି। ଏଠାରେ 7 ଜଣିଆ ଟିମ୍ ଖୋଳତାଡ଼ କରୁଛି। ବଲାଙ୍ଗୀରରେ ଚତୁର୍ଥ ଦିନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ସୁଦପଡ଼ା ଓ ଟିଟଲାଗଡ଼ର ଦେଶୀ ମଦଭାଟିରେ ଚାଲିଛି ରେଡ୍। ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କୁ ଧରି ଜିଲ୍ଲା ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚରେ IT team ପହଞ୍ଚିଛନ୍ତି। ଏପଟେ ଯେତେ ଖୋଳିଲେ ସେତେ ବାହାରୁଛି। ପୁଣି ମିଳିଛି ପେଟି ପେଟି ଟଙ୍କା। ମଦଭାଟି ମ୍ୟାନେଜରଙ୍କ ଘରେ ପୁଣି ଠାବ ହୋଇଛି ଟଙ୍କାର ପାହାଡ଼। ବଲାଙ୍ଗୀର ସୁଦପଡ଼ା ସ୍ଥିତ ମଦଭାଟି ମ୍ୟାନେଜର ବଣ୍ଟିଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରି ପ୍ରାୟ 20 ପେଟି ଟଙ୍କା ଜବତ କରିଛି। ପ୍ରଥମେ ମ୍ୟାନେଜର ବଣ୍ଟିଙ୍କ ଘରୁ ଟଙ୍କାକୁ ବ୍ୟାଗ୍ ଓ ପେଟିରେ ଭରି ପିକଅପ୍ ଭ୍ୟାନ୍ରେ ଲୋଡ୍ କରିଥିଲେ ଆୟକର ଟିମ୍। ଏହାପରେ ସବୁତକ ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କକୁ ନିଆଯାଇଥିଲା। ଶ୍ରମିକ ଲଗାଇ କିପରି ଟଙ୍କା ପେଟି ଓ ବ୍ୟାଗ୍କୁ ବୁହାଯାଉଛି ଦେଖନ୍ତୁ। ମ୍ୟାନେଜରଙ୍କ ଘରୁ କେତେ ଟଙ୍କା ଜବତ ହୋଇଛି ତାହା ଗଣତି ପରେ ସ୍ପଷ୍ଟ ହେବ। ତେବେ ଆୟକର ଓ ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଟଙ୍କା ଗଣତି ବି କାଠିକର ପାଠ ହୋଇଛି। ଏତେ ଟଙ୍କା ଜବତ ହେଉଛି ଯେ ବ୍ୟାଙ୍କ କର୍ମଚାରୀଙ୍କୁ 2ଟି ସିଫ୍ଟରେ ନିୟୋଜିତ କରାଯାଇଛି। ପାଖ ବ୍ୟାଙ୍କରୁ ପ୍ରାୟ 10ଟି ଟଙ୍କା ଗଣିବା ମେସିନ୍ ମଗାଯାଇଛି। ଟଙ୍କା ଗଣିବା ବେଳେ ମେସିନ୍ ଖରାପ ହୋଇଯାଉଥିବା ମଧ୍ୟ କୁହାଯାଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା।